ନମସ୍କାର, ମୁଁ ବେଡ଼ାନ୍ନା। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ, ମହାଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ଆମର ବାଲିଝରୀ ବସଷ୍ଟାଣ୍ଡର ମେଢ଼। ତ ବର୍ତ୍ତମାନ ଏଇଠୁ ଆମେ ବୁଲା ଆରମ୍ଭ କରିବୁ। ତ ଆସନ୍ତୁ, ଆମ ସାଥିରେ ଯୋଡ଼ି ରୁହନ୍ତୁ। ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ବେଡ଼ାନ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନରେ ଆମେ କେମିତି ଯାତ୍ରାକୁ ଏନ୍ଜୟ କରୁଛୁ, ଆସନ୍ତୁ ଦେଖିବା। ଆଉ କିଛି କିଛି ଦୋକାନ ସବୁ ଆମର ବର୍ତ୍ତମାନ ଖୋଲିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗୋଟେ ବହି ଦୋକାନ। ବହି ଦୋକାନରେ ମୁଁ ଅଛି ବେଡ଼ାନ୍ନା ଆପଣମାନଙ୍କ ସାଥିରେ। ଆପଣମାନଙ୍କୁ ଆଜି ବୁଲେଇବି ମୁଁ ଗୋଟେ ଗୋଟେ ଦୋକାନ। ଏପଟକୁ, ହଁ, ଏପଟକୁ, ହଁ। ଦେଖନ୍ତୁ, ବର୍ତ୍ତମାନ ଆମର ମୁନା ଭାଇ ବସିଛନ୍ତି ଆଉ ଆମର ଏଇଠି ଟିକେଟ୍ ହେଉଛି। ଆଉ ଆମର କାଲିଠୁ ପାର୍ଟି ଖେଳିବ କୋଣାର୍କ ଗଣନାଟ୍ୟ। ଆଉ ତାର ପ୍ରଥମ ନାଟକରେ ସେ କରିବ ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ। ଭାଇ, ସିଏ ହେଉଛି ଆମ କୋଣାର୍କ ଗଣନାଟ୍ୟକୁ ଆଣିବାର ମୁଖ୍ୟ ପୁରୋଧା।
ଠେକୁଆ ଗାନଟା ମତେ ଦଉନୁ, ଠେକୁଆ ଗାନଟା ମତେ ଦଉନୁ।
ଠେକୁଆ ଗାନଟା ମୋତେ ଦିଏ। ଇଏ ହେଉଛି ଆମର ମୁନା ଭାଇର ପୁଅ।
ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିବେ, ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ମାଗଣା ପାଇବେ। ଗୋଟିଏ କୋନ୍ ଆଇସ୍କ୍ରିମ୍ କିଣିବେ, ଆଉ ଗୋଟିଏ କୋନ୍ ଆଇସ୍କ୍ରିମ୍ ମାଗଣା ପାଇବେ। ଗୋଟେ କୁଲଫି ଆଇସ୍କ୍ରିମ୍ କିଣିବେ, ଆଉ ଗୋଟେ କୁଲଫି ଆଇସ୍କ୍ରିମ୍ ମାଗଣା ପାଇବେ। ଆଉ ଭଲ କରି ଦେଖି ନିଅନ୍ତୁ। ଆପଣ ଭାବୁଥିବେ କି ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଫ୍ରି ଦିଆହେଉଛି ବୋଲି, ଗୋଟିଏ ଆଇସ୍କ୍ରିମ୍ରେ ଗୋଟିଏ ଫ୍ରି ଦିଆହେଉଛି ବୋଲି ଖରାପ ହେଇଥିବ। ଦେଖନ୍ତୁ, ଖାଆନ୍ତୁ ଆଉ ଖାଉଥିବା ବ୍ୟକ୍ତି ଜଣକୁ ପଚାରନ୍ତୁ। ଆଉ ହାତରେ ଗୋଟେ ଗୋଟିଏ ଆଇସ୍କ୍ରିମ୍ ଧରି ଯାତ୍ରାର ମଜା ଏବଂ ଉପଭୋଗ କରନ୍ତୁ।
ଏସବୁ ଦୋକାନ ମୋର, ମୁଁ କରିଛି। ମୁଁ ବେଡ଼ାନ୍ନା। ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ସବୁ ଆସିଛି, ଯେଉଁଗୁଡ଼ାକର ଦାମ ହେଉଛି 100 ଟଙ୍କା। ଆମର ଆସିଛି ସାଉଦି ଆରବରୁ। ଆସ, ସବୁ ଆମର ମଥୁରା କେକ୍ ଆଉ ଆମର କ'ଣ କଟଲେଟ୍ ହେରିକା ସବୁ ମିଳୁଛି। ଆଉ ଏଇଠି ମୁଁ ଆସିକି ଖାଇବି। ବର୍ତ୍ତମାନ ଆମର MG high school ଭିତରେ ପଡ଼ିଥିବା ସବୁ ଷ୍ଟଲ୍ ପାଖକୁ ଯାଉଛି।
ହଁ, ଚାଲ।
ଦେଖନ୍ତୁ।
ଚାଲ, ଆଗକୁ ଚାଲ। ସବୁ ଦୋକାନ ଆଜି ବୁଲି ଦେଖେଇବା। ମୁଁ ଖାଲି ଆକ୍ସନ୍ କରିବି, କହିବିନି କିଛି। ହେଲା କି? କହିଲେ ଆପଣ ବୋରିଂ ହେଇଯାଇପାରନ୍ତି, ତେଣୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବା।
ମୁଁ ବେଡ଼ାନ୍ନା, ମୋ ସାଥିରେ ବୁଲନ୍ତୁ। ଆଜି ହେଉଛି ଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ।
ଏଇଆଡ଼େ ଆଗକୁ ଆଗକୁ ଆସୁନୁ କହିବେ ହେଲା।
ମୁଁ ବେଡ଼ାନ୍ନା, ବର୍ତ୍ତମାନ ମୁଁ ମୋ ଭାଇ ସିଲୁ।
ହଁ, ନାଇଁ ନାଇଁ, କହିବ ମୁଁ ବେଡ଼ାନ୍ନା, ଆଜି ମୋ ଯାତ୍ରାରେ ମୋ ଭାଇ ସାଙ୍ଗରେ ମୁଁ ଦେଖା ହେଇଯାଇଛି। ମୋ ଭାଇ ସେଡ଼ାନ୍ନା।
ଭାଇ, କୁଣ୍ଢା କୁଣ୍ଢେଇଛ।
କୁଣ୍ଡା କୁଣ୍ଡି ଲୋକ ସବୁ ଏଇ କର, ଏଇ କର, ଏଇ କରଟା, ଏଇ କରଟା।
ଦେଖନ୍ତୁ, ବେଡ଼ାନ୍ନା ବର୍ତ୍ତମାନ ସବୁ ଦେଖାଉଛନ୍ତି ବୁଲି ବୁଲିକା ଆପଣମାନଙ୍କୁ। ନୋଳ ପେସା ହେରିକା, ଶିଳ ସେପଟ ବି ଦେଖାଉଛନ୍ତି। ମୁଁ ବେଡ଼ାନ୍ନା ବର୍ତ୍ତମାନ ସାଇରାମ ଫାଷ୍ଟଫୁଡ଼ ଭିତରେ ଅଛି, ଯେଉଁଟାକି ହେଉଛି ମୋର ପୁତୁରାର। ଆଉ ଏଇଠି ସମସ୍ତେ ଆସନ୍ତୁ, ଶାନ୍ତି ସୁରୁଖୁରୁରେ ଖାଇକି ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବେଡ଼ାନ୍ନା ଆପଣମାନଙ୍କୁ ନେଇ ଆସିଛି ସାଇରାମ ଫାଷ୍ଟଫୁଡ଼କୁ। ଆଉ ଏଇ ସାଇରାମ ଫାଷ୍ଟଫୁଡ଼କୁ ଆପଣମାନେ ଆସନ୍ତୁ ଆଉ ଏଇ ଲକ୍ଷ୍ମୀ ପୂଜାରେ ସାଇରାମ ଫାଷ୍ଟଫୁଡ଼ରେ ହେଉଥିବା ସୁସ୍ୱାଦୁ ବ୍ୟଞ୍ଜନକୁ ଉପଭୋଗ କରନ୍ତୁ, ଯାହାକି ବହୁତ କମ୍ ପଇସାରେ ଆପଣମାନଙ୍କୁ ମିଳିପାରିବ। ଆଉ ଏଇଠି ଖାଇସାରିକି ଆପଣମାନେ ପଇସା ଦେବେ। ଆକ୍ସନ୍ କରୁନୁ। ହଁ, ଏଇଠି ଖାଇସାରିକି ଆପଣମାନେ ପଇସା ଦେବେ। ଆଉ ଖାଇଲା ପୂର୍ବରୁ ଆପଣମାନେ ଏଇଠୁ ଟୋକନ୍ ନେବେ। ହଁ, ଦେଖନ୍ତୁ, ବର୍ତ୍ତମାନ ସିଲୁକୁ ଆମର ବେଡ଼ାନ୍ନା ଭିଡ଼ି ଭିଡ଼ିକା ନେଉଛନ୍ତି, ସେ କିନ୍ତୁ ଯାଉନି। ଦେଖନ୍ତୁ, ବର୍ତ୍ତମାନ ବେଡ଼ାନ୍ନା ମା ଭଟ୍ଟାରିକା ଫାଷ୍ଟଫୁଡ଼ରେ ଅଛନ୍ତି। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସବୁ ଷ୍ଟଲ୍ ସବୁ ଆସିଛି ଆମର ବାଲିଝରୀ ମେଳାକୁ। ତ ଆସନ୍ତୁ, ଆମର ଏଇ ମେଳାର ମଜା ଉଠାନ୍ତୁ। ଆମର ଲକ୍ଷ୍ମୀ ପୂଜା ହେଉଛି ବହୁତ ପ୍ରସିଦ୍ଧ ଯାତ୍ରା, ସମସ୍ତେ ତ ଜାଣିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଠୁଙ୍କା ପୁରା ଆମର ହେଇଛି। ତ ଏଇ ଦୋକାନରେ ସବୁ ଠୁଙ୍କା ପୁରୀ ଆଉ ଚାଟ୍ ଫାଟ୍ ସବୁ ମିଳୁଛି। ଆସନ୍ତୁ ଆଉ ଆପଣମାନେ ଖାଆନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସବୁ ଷ୍ଟଲ୍ ସବୁ ଆସିଛି ଆମର ବାଲିଝରୀ ମେଳାକୁ। ତ ଆସନ୍ତୁ, ଆମର ଏଇ ମେଳାର ମଜା ଉଠାନ୍ତୁ।
ଏଠି ହରେକ ମାଲ ମିଳୁଛି, ନାଇଁ କି?
ଆମର ଲକ୍ଷ୍ମୀ ପୂଜା ହେଉଛି ବହୁତ ପ୍ରସିଦ୍ଧ ଯାତ୍ରା, ସମସ୍ତେ ତ ଜାଣିଛନ୍ତି।
ଭାଇମାନେ, ଭଉଣୀମାନେ, ଆପଣଙ୍କ ମନପସନ୍ଦର ଘରକରଣା ସରଞ୍ଜାମ ବାଛି ନିଅନ୍ତୁ। ପ୍ରତ୍ୟେକର ମୂଲ୍ୟ ମାତ୍ର 100 ଟଙ୍କା। ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁ। ଆମ ମା ତାରିଣୀ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ। ମା ତାରିଣୀ ହରେକ ମାଲ ଷ୍ଟଲ, ମାତ୍ର 100 ଟଙ୍କା ଯାହାକୁ ନେବେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଠୁଙ୍କା ପୁରା ଆମର ହେଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଭଲ ଚୁଡ଼ି ଦୋକାନଟି ଅଛି। ଆପଣମାନେ ଆପଣମାନଙ୍କର ପରିବାରକୁ ଧରିକି ଆସିକି ଏଠୁ ମଧ୍ୟ ଜିନିଷପତ୍ର ସବୁ କିଣିପାରିବେ। ଆଉ ଏଇପଟେ ରହିଲା ଆମର ଠୁଙ୍କାପୁରୀ ଦୋକାନ। ଆଉ ଏଠି ମଧ୍ୟ ଆଉ ସବୁ ଜିନିଷପତ୍ର ବି ମିଳୁଛି। ଆପଣମାନେ ଯାହା ମନ ଇଚ୍ଛା ତାହା ଖାଇପାରିବେ। ଠୁଙ୍କାପୁରୀ ପେଟ ପୁରା କରିକି ଖାଇପାରିବେ। ମୁଁ ବେଡ଼ାନ୍ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଠୁଙ୍କା ପୁରା ଆମର ହେଇଛି। ତ ଏଇ ଦୋକାନରେ ସବୁ ଠୁଙ୍କା ପୁରୀ ଆଉ ଚାଟ୍ ଫାଟ୍ ସବୁ ମିଳୁଛି। ଆସନ୍ତୁ ଆଉ ଆପଣମାନେ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାଟି ହାଣ୍ଡି ଲସି ଦୋକାନ। ଆଉ ଆପଣମାନେ ଏଠି ଲସି ଖାଇବେ। ତ ଶୀତ ଦିନେ ତ ଆମର ପ୍ରାୟ ଲସି ଖାଇବାକୁ ଏତେ ଭଲ ପାଆନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆମର ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼ ମିଳୁଛି। ତ ଆପଣମାନେ ଏଠାରୁ ଆଚାର ଆଉ ପାମ୍ପଡ଼ କିଣିପାରିବେ। ମୁଁ ବେଡ଼ାନ୍ନା ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ଆପଣମାନେ ଏଠି ଆସିକି ଆଚାର ଆଉ ପାମ୍ପଡ଼ ଖାଆନ୍ତୁ।
ଆଚାର ନିଅନ୍ତୁ। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ବ୍ରହ୍ମପୁର ଆସିଛି। ଖାସ କରିକି ବ୍ରହ୍ମପୁର ଆଚାର ହେଉଛି ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଆଚାର। ସମସ୍ତେ ବ୍ରହ୍ମପୁର ଲୋକମାନେ ଆଚାର ଖାଇବାକୁ ବହୁତ ଭଲ ପାଆନ୍ତି, ଆଚାର ଆଉ ପାମ୍ପଡ଼।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ହାଟ ପଡ଼ିଆରେ ବର୍ତ୍ତମାନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଡ୍ୟାନ୍ସ, ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠାରେ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ପଡ଼ିଛି। ଆଉ ଏଠି ଆମର ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ଏବଂ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆମର ଲୋକମାନଙ୍କ ପାଇଁ ହେଇଛି। ତ ଏଠାରେ ସମସ୍ତେ ଚାଷବାସ ଉପରେ ଏବଂ ପ୍ରାଣୀ ପାଳନ ଏବଂ ତା ଉପରେ ସବୁ ଜିନିଷ ଶିଖିପାରିବେ। ଏବଂ ଏଠି ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଏଜୋଲା ଫାର୍ମିଂ ଆସିଛି, ତ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମେଘ ଭାଇ, ଯିଏକି ଆମର ବାଲିଝାରର ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ, ସମସ୍ତଙ୍କୁ ସେ ସୁଖ ଦୁଃଖର ସାଥୀ।